ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି କଙ୍କଡ଼ା ଆଳୁ ଝୋଳ। ତେବେ ଆସନ୍ତୁ ଦେଖିବା ଏ ରେସିପିକୁ ମୁଁ କିପରି ବନେଇଛି। ତ ଏଇ ରେସିପି ବନେଇବା ପାଇଁକା ମୁଁ 1 କିଲୋର କଙ୍କଡ଼ା ନେଇଛି ଏବଂ ତାହାକୁ ଭଲ ଭାବରେ ଏଠି ମୁଁ ସଫା କରି ନେଇଛି ଏବଂ ଏ କଙ୍କଡ଼ାରେ ଯେଉଁ ଗୋଡ଼ ଥାଏ, ସେ ଗୋଡ଼କୁ ସବୁ ମୁଁ ଅଲଗା କରି ନେଇଛି। ତାପରେ ଯେଉଁ ବଡ଼ ସାଇଜ୍ର ବା ମୋଟା ଗୋଡ଼ ଥାଏ, ତାକୁ କ'ଣ କରିଛି ନା ମୁଁ ଟିକେ ଛେଚି ଦେଇଛି। ଛେଚି ଦେବା ଫଳରେ କ'ଣ ହେବ ନା ଆମ ତରକାରୀଟା ବହଳିଆ ହେବ, ତା ସହିତ ତା ଗୋଡ଼ ଭିତରକୁ ମସଲା ସବୁ ଭଲସେ ମିଶିଯିବ।
ଆସନ୍ତୁ ଦେଖିବା ମସଲାରେ ସବୁ କ'ଣ କ'ଣ ନେଇଛି। ତ ଏଠି କଙ୍କଡ଼ା ଆଳୁ ତରକାରୀ ପାଇଁ ତ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି 15ରୁ 20 କୋଲା ରସୁଣ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ 1 ଇଞ୍ଚ ଅଦା ନେଇଛି। ଏହାର ଗୋଟେ ପେଷ୍ଟ ବନେଇ ନେବା ଏବଂ ଗୋଟେ ବଡ଼ ଚାମଚ ଜିରା ନେଇଛି, ଗୋଟେ ଛୋଟ ଚାମଚ ପୋସ୍ତକ ନେଇଛି ଏବଂ ଚାରୋଟି ଶୁଖିଲା ଲଙ୍କା ନେଇଛି। ଏହାର ମଧ୍ୟ ଗୋଟେ ପେଷ୍ଟ ବନେଇ ନେବା। ତ ଲଙ୍କା ଏଠି ଆପଣଙ୍କ ହିସାବରେ ନେବେ। ଏଠି ମୋର ପିଆଜ, ରସୁଣ, ଅଦାର ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଜିରା, ଶୁଖିଲା ଲଙ୍କା, ପୋସ୍ତକର ବଟା ମଧ୍ୟ ଏଠି ରେଡ଼ି ହେଇଯାଇଛି।
ତ ଏଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, ବଟ୍ ନନଭେଜରେ ସୋରିଷ ତେଲ ଦେଲେ ତରକାରୀର ସ୍ୱାଦ ଭଲ ଆସିଥାଏ। ତାପରେ ଦେଖନ୍ତୁ, ଏଠି ତେଲ ଦେଇକି ମୁଁ ଏଥିରେ ଆଳୁ ପକାଇକି ଆଳୁକୁ ଏଠି ମୋର ଭାଜି ନେଲି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଏଠି ମୋର ଆଳୁ ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଜାଗାକୁ ବାହାର କରିନେଉଛି। ତାପରେ ମ୍ୟାରିନେଟ୍ ରଖିଥିବା କଙ୍କଡ଼ାକୁ ଏଥିରେ ପକାଉଛି। କଙ୍କଡ଼ାକୁ ଦେଇକି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା, ଯେପରିକି କଙ୍କଡ଼ାର ଯେଉଁ ପାଣି ଅଂଶ ଥିବ, ସେ ପାଣି ଅଂଶ ଯେପରି ଭାବରେ ମରିଯିବ, ସେଇ ପର୍ଯ୍ୟନ୍ତ ଆମକୁ ଏହାକୁ ଭାଜିବା ପାଇଁ ପଡ଼ିବ। ତାପରେ ଏଠି ଦେଖିପାରୁଥିବେ, ମୋର କଙ୍କଡ଼ା ଭଜା ହେଇଗଲାଣି। ତାପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଠି ମୋର ଆଳୁ ଏବଂ କଙ୍କଡ଼ା ଭଜା ରେଡ଼ି ହେଇଗଲା। ତାପରେ ସେଇ କଡ଼େଇରେ ଆଉ କିଛି ତେଲ ଦେଲି। ତେଲ ଦେଇ ସାରିବା ପରେ
ଗୋଟା ଗରମ ମସଲା ଦେଉଛି। ଗୋଟା ଗରମ ମସଲାକୁ ଟିକେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଭାଜିଦେବା। ତାପରେ
ଥିବା ପିଆଜକୁ ଏଠି ମୁଁ ପକାଇ ନେଉଛି। ତାପରେ ପିଆଜକୁ ଦେଇ ସାରିଲା ପରେ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ମୋର ପିଆଜ ଭାଜି ହେଇଗଲାଣି। ତାପରେ ଯେଉଁ ବଟା ହେଇଥିବା ରସୁଣ, ଅଦା ଏବଂ ପିଆଜକୁ ଏଥିରେ ଦେଉଛି। ଦେଇକି ଏହାକୁ ଆମେ ଭଲ ଭାବରେ କଷି ନେବା। ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ତ ଏଠି ମୋର କଷି ହେଇଗଲାଣି ପିଆଜ, ରସୁଣ, ଅଦା ସବୁ। ତାପରେ ବାଟିକି ରଖିଥିବା ଜିରା, ପୋସ୍ତକ ଏବଂ ଶୁଖିଲା ଲଙ୍କାକୁ ଏଥିରେ ଦେଉଛି। ଦେଇକି ଏହାକୁ ଆମେ ଆଉ ଭଲ ଭାବରେ କଷି ନେବା। ଯଦି ଏଠି କଷିଲା ବେଳେ ଯଦି ଆପଣଙ୍କ ଟିକେ ପାଣି ଦରକାର ହେଉଛି, ଏଠି ମଧ୍ୟ ଆପଣ ପାଣି ଦେଇପାରିବେ। ତାପରେ ଏଠି କ'ଣ କଲି ନା ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଲି। ଦେଇକି ଏହାକୁ ଭଲସେ ଭଲ ଭାବରେ କଷି ନେବା। ତ ଏହି ମସଲାକୁ ଆପଣ କଭର୍ କରି କରି କଷିବେ, ଯାହାଦ୍ୱାରା କି ଆମର ମସଲାଟି ଭଲସେ କଷି ହେଇଯିବ। ତ ଏଠି ମଧ୍ୟ ମୁଁ କଭର୍ କରି କରି ମସଲାକୁ କଷିଥିଲି। ତ ଏଠି ଦେଖିପାରୁଥିବେ, ମୋର ମସଲାର ସାଇଡ଼ରୁ ଭଲସେ ତେଲ ରିଲିଜ୍ ହେଲାଣି। ତାପରେ ମୁଁ କ'ଣ କଲି ନା ଭାଜିକି ରଖିଥିବା କଙ୍କଡ଼ା ଏବଂ ଆଳୁକୁ ଏଥିରେ ପକାଇ ଦେଉଛି। ତାପରେ କଙ୍କଡ଼ା ଏବଂ ଆଳୁକୁ ଦେଇକରି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। ଯେମିତି ଆମେ ଚିକେନ୍ ବା ମଟନ୍କୁ କଷନ୍ତି, ତ ସେହିପରି ଭାବରେ ଆମେ ଏହାକୁ କଷିଦେବା। ଯେତେ ଭଲ ଭାବେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତାପରେ ଏଠି ମୁଁ କ'ଣ କଲି ନା ଅଳ୍ପ ସମୟ ପାଇଁକା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଲି। ସ୍ଲୋ କରିକି ତାକୁ ଟିକେ କଭର୍ କରିଦେଇଥିଲି। ତାପରେ ଏଠି ମୁଁ ଖୋଲିକି ଚେକ୍ କରୁଛି। ତାପରେ ତାକୁ ଟିକେ ପୁଣି ଭଲସେ ମିଶାଇ ନେଉଛି। ତାପରେ ଶେଷରେ କ'ଣ କରିବା ନା ଏଥିରେ ପାଣି ଦେବା। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ, ଆପଣ ସେଇ ହିସାବରେ ଏଠି ପାଣି ଦେବେ। ପାଣି ଦେଇକରି ମୁଁ ଏହାକୁ ଭଲ ଭାବରେ ମିଶାଇ ଦେବି ଏବଂ ମିଶାଇ ଦେଇକରି ଏହାକୁ କଭର୍ କରି ସିଝିବା ପାଇଁକା ରଖିଦେବି। ତାପରେ ଏଠି ମୁଁ 5ରୁ 6 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରୁଛି। ବର୍ତ୍ତମାନ ମୋର କଙ୍କଡ଼ା ଏବଂ ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି। ତାପରେ ଲାଷ୍ଟ ଭିତରେ ମୁଁ ଗରମ ମସଲା ଦେଉଛି। ଗରମ ମସଲା ଦେଇସାରିଲା ପରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ନିଶ୍ଚିନ୍ତ ଦେବେ। ତାପରେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବି। ବର୍ତ୍ତମାନ ଆମର କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିଦେବେ ଏବଂ କମେଣ୍ଟ କରି ମଧ୍ୟ ମୋତେ ନିଶ୍ଚିତ ଜଣାଇବେ କି ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଏତିକି, ନମସ୍କାର।